ପହିଲି ରଜରେ ଚଳଚଞ୍ଚଳ ଗାଁଠୁ ସହର, ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହି ପର୍ବ ବେଶ୍ ଧୁମଧାମର ସହ ପାଳନ କରାଯାଉଛି ଏବଂ ଉତ୍ତର ଓଡ଼ିଶାରେ ଏହା ଖୁବ୍ କମ୍ ଦେଖିବାକୁ ଯଦିଓ ମିଳେ, କିନ୍ତୁ ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ଓଟିଡିସି ପକ୍ଷରୁ ମିଠା ପାନ ପିଠାର ବ୍ୟବସ୍ଥା କରାଯାଇଛି। ରଜଦୋଳି ଓ ନାଚ ଗୀତର ବ୍ୟବସ୍ଥା ମଧ୍ୟ ଓଟିଡିସି ପକ୍ଷରୁ କରାଯାଇଛି। ଜଳେଶ୍ୱରରେ ରଜ ଜମୁଛି।
ଆମେ ଓଡ଼ିଶାର କଲଚରକୁ ପ୍ରମୋଟ କରୁଛୁ। ଯେହେତୁ ବହୁତ ଜଣ ରଜ ଫେଷ୍ଟିଭାଲ ବିଷୟରେ ଜାଣିନାହାନ୍ତି, ରଜ ପିଠା, ରଜ ପାନ, ରଜ ଦୋଳି ବହୁତ ଜଣ ଇଗ୍ନୋର ଅଛନ୍ତି ମୁଁ ଭାବୁଛି। ତେଣୁ ଏକୁ ପ୍ରମୋଟ କରିବା ପାଇଁକି ଆମେ ଶତସାଧ୍ୟ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ ଯେ କେମିତି ଲୋକ ଜାଣନ୍ତୁ, ପିଠା ଉପରେ ତାଙ୍କର ଇଣ୍ଟରେଷ୍ଟ ଆସୁ, ପିଠା ବନାନ୍ତୁ, ଘରେ ଖାଆନ୍ତୁ, କିଣନ୍ତୁ ଆଉ ରଜକୁ ସେଲିବ୍ରେଟ୍ 3 ଦିନ ପାଇଁ କରନ୍ତୁ। ଆମେ ଏଠି ଆମର ଯେଉଁ ଟୁରିଷ୍ଟ ଅଛନ୍ତି ତାଙ୍କ ପାଇଁକି ଭେରାଇଟିଜ୍ ପିଠା କରିଛୁ। ପୋଡ଼ ପିଠା ଅଛି, ଛଣା ମଣ୍ଡା ଅଛି, ଛଣା କାକରା ଅଛି, ସିଝା ମଣ୍ଡା ଅଛି ଦୁଇ ପ୍ରକାରର, ପ୍ଲସ୍ ରଜ ପାନ ରଖିଛୁ, ମେହେନ୍ଦି ଆସର ରଖିଛୁ। ଆକ୍ଟିଭିଟିଜ୍ ଆମର ସବୁ ପ୍ରକାର ଆକ୍ଟିଭିଟିଜ୍ ଅଛି। ଯଦି କିଏ ଚାହିଁବେ, ରଜରେ ଜେନେରାଲି ଫ୍ରି ମାଇଣ୍ଡ ଫ୍ରି ଥାଆନ୍ତି ସମସ୍ତେ, ତେଣୁ ଖେଳିଆ କୁଦ ଏସବୁ କରନ୍ତି। ତେଣୁ ସେ ପାଇଁକି ବି ଆମେ ସବୁ ପ୍ରକାରର ସୁବିଧା ଅଛି, volley, badminton, carrom, ludo, chess, ତାସ। ଯଦି କିଏ ଚାହିଁବେ କବାଡ଼ି ଖେଳିବାକୁ, ସେ ଆରେଞ୍ଜମେଣ୍ଟ ବି ଆମେ ରଖିଛୁ।
ତ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଉତ୍ତର ଓଡ଼ିଶାରେ ଯେହେତୁ ଏ ରଜ ପର୍ବ ପାଳନ ଖୁବ୍ କମ୍ ଦେଖିବା ପାଇଁ ମିଳେ, ତେଣୁ ସେଠାରେ କେମିତି ରଜ ପର୍ବକୁ ଅଧିକ ପ୍ରମୋଟ କରାଯାଇପାରିବ, ସେଥିପାଇଁ ଏ ରଜ ପର୍ବର ଆୟୋଜନ କରାଯାଇଛି ଓଟିଡିସି ପକ୍ଷରୁ। ରଜଦୋଳି ଓ ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାରର ପିଠା ଓ ମିଠାର ଆସର ସେଠାରେ ଜମିଛି ଏବଂ ଉତ୍ତର ଓଡ଼ିଶାରେ କେମିତି ରଜର ମଉଜ ଲାଗି ରହିବ, ସେଥିପାଇଁ ଏଭଳି ଏ ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏ ପର୍ବ ବେଶ ଧୁମଧାମରେ ପାଳନ କରାଯାଇଛି। ଯେହେତୁ ଏହା ହେଉଛି ଆମର ଗଣପର୍ବ, ତେଣୁ ରଜ ମହୋତ୍ସବ ମଧ୍ୟ ଆୟୋଜନ କରାଯାଇଛି ବିଭିନ୍ନ ସ୍ଥାନରେ। ଖାସ କରି ଏବେ ସହରମାନଙ୍କରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଜ ପର୍ବ ବେଶ ଧୁମଧାମରେ ପାଳନ କରାଯାଉଛି, ଯେଉଁଠି ଦୋଳିର ଆସର ଜମୁଛି, ପିଠା ମିଠାର ଆସର ଜମୁଛି ଏବଂ ଗାଁ ଗାଁରେ ଯେହେତୁ ରଜର ମଜା ଟିକେ ନିଆରା, ଯଦିଓ ଏବେ ଏତେଟା ଦେଖିବାକୁ ମିଳୁନି ଆଗ ଭଳି, କିନ୍ତୁ ପରମ୍ପରାକୁ ଏବେ ବି କେହି ଭୁଲି ନାହାନ୍ତି, ସମସ୍ତେ ରଜ ପର୍ବକୁ ପାଳନ କରୁଛନ୍ତି।
ଝିଅ ନାଇଁ ଫଟୋ ଉଠେଇବ।